ପୁରୀ ସେବାୟତଙ୍କ ବୀମା ରାଶି ବୃଦ୍ଧି ହୋଇଛି। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବୃଦ୍ଧି ଘଟିଛି। 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର ରୋଗ କ୍ଷେତ୍ରରେ ମିଳିବ ଅତିରିକ୍ତ 5 ଲକ୍ଷ ଟଙ୍କା ସହାୟତା। ସେବାୟତ ପରିବାର ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା କୋଚିଂ ପାଇଁ ସହାୟତା ଦିଆଯିବ। ପ୍ରତିଥର ପାଇଁ ମିଳିବ 50,000 ସହାୟତା ରାଶି। ସର୍ବାଧିକ 3 ଥର ପର୍ଯ୍ୟନ୍ତ ଏହି ସହାୟତା ରାଶି ମିଳିପାରିବ। ସେହିପରି ଭାଗବତ ଟୁଙ୍ଗିଙ୍କୁ 50,000 ମଞ୍ଜୁର କରାଯାଇଛି। ରାଜ୍ୟର ସବୁ ଭାଗବତ ଟୁଙ୍ଗିକୁ ସହାୟତା ପ୍ରଦାନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା 7200 ଭାଗବତ ଟୁଙ୍ଗି ସହାୟତା ପାଇବେ। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଛନ୍ତି। ଶୈଳେନ୍ଦ୍ର, ପୁରୀ ସେବାୟତଙ୍କ ମହଲରେ ନିଶ୍ଚୟ ଉତ୍ସାହ ରହିଥିବ। ତେବେ ବର୍ତ୍ତମାନ ସେମାନଙ୍କର ବୀମା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ସେବାୟତ ମାନେ ଦୀର୍ଘ ଦିନରୁ ଏହି ଦାବି କରି ଆସୁଥିଲେ ଏବଂ ରାଜେଶ, ମୁଁ ଏଠି କହି ରଖିବାକୁ ଚାହେଁ, ଶ୍ରୀକ୍ଷେତ୍ର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଯେତେବେଳେ ଲୋକାର୍ପିତ ହେଲା, ତା ପୂର୍ବ ଦିନ 5T ଅଧ୍ୟକ୍ଷ ଯେତେବେଳେ ପୁରୀ ଗସ୍ତରେ ଆସିଥିଲେ ଏବଂ ବରିଷ୍ଠ ସେବାୟତ ମାନଙ୍କ ସହିତ ନୀଳାଦ୍ରି ଭକ୍ତ ନିବାସରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଏହି ପ୍ରସଙ୍ଗ ମଧ୍ୟ ଉଠି ସେମାନେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ ଦାବି ରଖିଥିଲେ, ଯୋଉ ଭାବରେ ବୀମା ରାଶି ହଉ ବା ସେବାୟତ ପିଲାମାନଙ୍କର ଉଚ୍ଚତର ଶିକ୍ଷା ପାଇଁ ଋଣର ବ୍ୟବସ୍ଥା କରାଯାଉ, ସେଭଳି ଭାବରେ ଯୋଉ ସେବାୟତ ମାନଙ୍କ ପାଇଁ ଯୋଉ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି ତାକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ଏବଂ ଗୁରୁତର ରୋଗର ଚିକିତ୍ସା ପାଇଁ ଅତିରିକ୍ତ
କେବଳ ସେବାୟତ ନୁହନ୍ତି, ସେମାନଙ୍କ ପରିବାରର ଯେଉଁମାନେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, ସେବାୟତଙ୍କର ପୁଅ ଝିଅଙ୍କୁ ମଧ୍ୟ ଏହି ସହାୟତା ରାଶି ମଧ୍ୟ ମିଳିବ, ଯେମିତିକି ପ୍ରବେଶିକା ପରୀକ୍ଷା ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି। ସେମାନେ ବିଭିନ୍ନ ସମୟରେ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେବାୟତମାନେ ଦାବି ରଖିଥିଲେ ଏବଂ ମଧ୍ୟ ପୂର୍ବ ଆଲୋଚନା ସେବାୟତ ପରିବାରର ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ରହିଛି, ଜେଇ ହଉ ବା ସିଭିଲ ସର୍ଭିସ କୋଚିଂ ହଉ, ଏ ବ୍ୟବସ୍ଥା ବାବଦରେ ମାସିକ 50,000 ଟଙ୍କା ଲେଖା ହିସାବରେ ସର୍ବାଧିକ 3 ଥର ସେମାନଙ୍କୁ ଯୋଗାଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ସେବାୟତ ମହଲରେ ଗୋଟେ ଖୁସି ଏବଂ ଆନନ୍ଦର ଲହରୀ ଏବଂ ସେମାନଙ୍କର ଦୀର୍ଘ ଦିନର ଦାବି ଶେଷରେ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ଆଜି ଘୋଷଣା କରାଯାଇଛି ଏବଂ ସେମାନେ ସେଥିପାଇଁ ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଜେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ରହିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଏବଂ ବୀମା ରାଶି ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଘଟିଛି। ଗୁରୁତର ରୋଗ କ୍ଷେତ୍ରରେ ଅତିରିକ୍ତ 5 ଲକ୍ଷ ଟଙ୍କାର ସହାୟତା ମିଳିବ। ସେବାୟତ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂର ବ୍ୟବସ୍ଥା ଏବଂ ପ୍ରତିଥର ପାଇଁ 50,000 ଟଙ୍କାର ସହାୟତା ଦିଆଯିବ ଏବଂ ସର୍ବାଧିକ ଏହା 3 ଥର ପର୍ଯ୍ୟନ୍ତ ଦିଆଯାଇପାରିବ।